ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ, ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଖରିଫ ଧାନ ଫସଲରେ ଖତ ସାର ପରିଚାଳନା।
ପଲ୍ଲୀ ଛାଇ ଗୃହରେ ପାଳ ଛତୁ ଚାଷ।
ଧାନ ରାଜ୍ୟର ଏକ ମୁଖ୍ୟ ଶସ୍ୟଜାତୀୟ ଫସଲ। ଏହାକୁ ଆମେ ଖରିଫ, ରବି ଓ ଡାଳୁଆ ଋତୁରେ ଚାଷ କରୁଛେ। ତେବେ ବର୍ତ୍ତମାନ ମୌସୁମୀ ବାୟୁ ଆମ ରାଜ୍ୟରେ ପ୍ରବେଶ କରିଛି। ପ୍ରବେଶ କରିବା ପରେ କେତେକ ଚାଷୀମାନେ ତଳି ଘରାରେ ତଳି ଉତ୍ପାଦନ କରିସାରିଛନ୍ତି ତ ଆଉ କେତେକ ଚାଷୀ ବୁଣାବୁଣି କାର୍ଯ୍ୟ କରିସାରିଲେଣି। ଯେଉଁ ଚାଷୀମାନେ ତଳିଘରା ପ୍ରସ୍ତୁତି କରି ତଳି ତାଙ୍କର ପ୍ରାୟ 21ରୁ 28 ଦିନର ହୋଇଗଲାଣି, ତାହା ମୁଖ୍ୟ ଜମିରେ ରୋପଣ କରିବେ। ମୁଖ୍ୟ ଜମିରେ ପ୍ରସ୍ତୁତି ବୈଜ୍ଞାନିକ ପ୍ରଣାଳୀରେ ଚାଷ କଲେ ଚାଷୀମାନେ ଅଧିକ ଅମଳ ପାଇବା ସହିତ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ।
ଏବେ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ମନେ ରଖିଥିବେ, ଯେତେବେଳେ ସେମାନେ ତଳିକି ଉପାଡ଼ିକି ନେଉଛନ୍ତି, ରୋଉଛନ୍ତି, ସେହି ସମୟରେ ରୋଇବାର 3 ଦିନ ଭିତରେ ଆମର ବହୁତ ଭଲ ଘାସମରା ଔଷଧ ରହିଛି। ତାକୁ ଯଦି ଆମେ ପ୍ରୟୋଗ କରିବା, ତ ରାସାୟନିକ ଉପାୟରେ ଆମେ ଘାସ ନିୟନ୍ତ୍ରଣ କରିବା, ତାହେଲେ କ'ଣ ହେବ? ଆମର ଉତ୍ପାଦନ କରିବା ପାଇଁ ଯେଉଁ ଖର୍ଚ୍ଚ ହେଉଛି ସେଇଟା ବହୁତ କମିଯିବ। ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ଯେମିତି ଆମମାନଙ୍କର ରହିଲା ଘାସମରା ପ୍ରିଟିଲାକ୍ଲୋର, ପ୍ରତି ଏକର ପିଛା ଆମେ 600 ମିଲିଲିଟରକୁ ମାନେ ଆମର ରୋଇବାର 3 ଦିନ ଭିତରେ ପ୍ରୟୋଗ କରିପାରିବା। ଆଉ ଗୋଟେ ଭଲ ଘାସମରା ଯେଉଁଟା ବେନସଲଫୁରନ୍ ମିଥାଇଲ୍ ଇଥୋକ୍ସିସଲଫୁରନ୍ ମିଶାର, ଏ ଯେଉଁ ପ୍ରିଟିଲାକ୍ଲୋର ମିଶା ରହୁଛି, ସେଥିରେ ରହୁଛି ବେନସଲଫୁରନ୍ ମିଥାଇଲ୍ ଏବଂ ପ୍ରିଟିଲାକ୍ଲୋର। ଏଇ ଯେଉଁ ବଜାରରେ ଇରେଜ୍ ଷ୍ଟ୍ରଙ୍ଗ ବା ଲୋଣ୍ଡାକ୍ସ ପାୱାର ନାମରେ ମିଳୁଛି, ତାହାକୁ ଆମେ ଦାନାଦାର ଭଳିଆ ମିଳୁଛି, ତାହାକୁ ଆମେ ଏକର ପ୍ରତି 4 କିଲୋଗ୍ରାମ ରୋଇବାର 3 ଦିନ ଭିତରେ ଯଦି ଆମେ ପ୍ରୟୋଗ କରିଦେବା, ତାହେଲେ ଜମିରେ ଘାସ ଦେଖାଯିବନି। ତା ଛଡ଼ା ଅକ୍ସାଡିଆରଜେଲ୍ ବୋଲି ଗୋଟେ ଘାସମରା ରହିଛି, ତାକୁ ଏକରକୁ ଆମର 30 ଗ୍ରାମ ମଧ୍ୟ ପ୍ରୟୋଗ କରିପାରିବା। ଏତଦ୍ ବ୍ୟତୀତ ଆମର ସେ ସାଥୀ ବୋଲି ପାଇରାଜୋସଲଫୁରନ୍, ତାହାକୁ ମଧ୍ୟ ରୋଇବାର 3 ଦିନ ଭିତରେ ଏକର ପ୍ରତି ଆମର 80 ଗ୍ରାମ ପକାଇ ପାରିବା। ଯଦି କୌଣସି କାରଣରୁ ଚାଷୀ ଭାଇ ନ ପକାଇ ପାରିଲେ, ତେବେ ରୋଇବାର 15ରୁ 20 ଦିନ ମଧ୍ୟରେ ଆମର ପେନୋକ୍ସୋଲାମ ବା ଗ୍ରାନାଇଟ୍ ନାମରେ ଯେଉଁ ଘାସମରା ମିଳୁଛି, ଏକର ପ୍ରତି 37.5 ମିଲିଲିଟର 200 ଲିଟର ପାଣିରେ ମିଶାଇ ଯଦି ଆମେ ସିଞ୍ଚନ କରିବା, ତାହେଲେ ଘାସ ନିୟନ୍ତ୍ରଣ ହୋଇପାରିବ। ଏହା ଛଡ଼ା ସନରାଇଜ୍ ବୋଲି ଗୋଟେ ଘାସମରା ମିଳୁଛି, ଏକର ପ୍ରତି ଆମର 50 ଗ୍ରାମ ଦରକାର। ତାପରେ ଆପଣଙ୍କର 30 ଦିନ ହେଇଗଲେ 2,4-D ଯେଉଁ ଘାସମରା ଅଛି, ତାହାକୁ ଆମେ ଏକର ପ୍ରତି 500 ଗ୍ରାମ ପକାଇ ପାରିବା। ନହେଲେ ବର୍ତ୍ତମାନ ନୋମିନି ଗୋଲ୍ଡ ବା ବିସ୍ପାରିବାକ ସୋଡ଼ିୟମ ଯେଉଁ ରହୁଛି, ଏକର ପ୍ରତି ଆମର 80 ମିଲିଲିଟର 200 ଲିଟର ପାଣିରେ ମିଶାଇକି ଆମେ ମଧ୍ୟ ସିଞ୍ଚନ କରିପାରିବା। ଏତଦ୍ ଆଲମିକ୍ସ ନାମକ ଏକ ଘାସମରା ବଜାରରେ ଉପଲବ୍ଧ ହେଉଛି, ତାହା ଏକରକୁ 8 ଗ୍ରାମ। ତାହାକୁ ଆମେ ଯେତେବେଳେ ଘାସ ଜମିରେ 2ରୁ 3 ପତ୍ର ହେଇଥିବ ବା ରୋଇବାର 3ରୁ 4 ଦିନ, ଏବେ ଏଇ ଯେଉଁ 3 ସପ୍ତାହ ଭିତରେ ଆମେ ଯଦି ପ୍ରୟୋଗ କରିଦେବା 200 ଲିଟର ପାଣିରେ, ତାହେଲେ ଘାସ ନିୟନ୍ତ୍ରଣ ଠିକ୍ ଭାବେ ହେଇପାରିବ। ତେବେ ଚାଷୀ ଭାଇମାନେ ମନେ ରଖିବା ଉଚିତ, ଯେତେବେଳେ ରୋଇବାର 3 ଦିନ ଭିତରେ ଘାସମରା ପ୍ରୟୋଗ କରୁଛନ୍ତି, ତାହାକୁ 2 ଏକର ପ୍ରତି 200 ଲିଟର ପାଣି ବା 20 କିଲୋ ବାଲିରେ ମିଶାଇ ପ୍ରୟୋଗ କରିପାରିବେ। କିନ୍ତୁ ଯେତେବେଳେ ଆମେ ପରବର୍ତ୍ତୀ ଅବସ୍ଥାରେ 15ରୁ 20 ଦିନ ମଧ୍ୟରେ ଯେଉଁ ଘାସମରା ପକାଉଛନ୍ତି, ସେଟାକୁ ସବୁବେଳେ ବାଲିରେ କେବେ ମିଶାଇବେନି, ସେଟା ପାଣିରେ ମିଶାଇକି ଏକର ପ୍ରତି 200 ଲିଟର ପାଣି ମିଶାଇ ପ୍ରୟୋଗ କଲେ ଘାସ ନିୟନ୍ତ୍ରଣ ଠିକ୍ ଭାବରେ ହେଇପାରିବ। ତେବେ ଚାଷୀ ଭାଇମାନେ ଯେତେବେଳେ 20ରୁ 25 ଦିନ ଭିତରେ ଯେଉଁ ଘାସମରା ପକାଉଛନ୍ତି, ସେତେବେଳେ ସେମାନେ ଦେଖିବା ଉଚିତ, ଯଦି ବର୍ଷା ମାନେ 6 ଘଣ୍ଟା ଭିତରେ ହେଉନଥିବ ଏବଂ ଯେହେତୁ ଏଇଟା ବର୍ଷା ଦିନ, ତେଣୁ ବର୍ଷାକୁ ଦେଖିକି ସେମାନେ ନିଜର ଘାସମରା ପ୍ରୟୋଗ କରିବା ଉଚିତ। ତେବେ ଘାସମରା ପକାଇଲା ବେଳେ ପ୍ରତି ଲିଟର ପାଣିରେ ଯଦି 1 ମିଲିଲିଟର ସେମାନେ ଷ୍ଟିକର ଯେଉଁ ମିଳୁଛି ସେଇଟା ଯଦି ମିଶାଇବେ, ତାହେଲେ ଏ ଯେଉଁ ଘାସମରାର ଉପାଦେୟତା ବୃଦ୍ଧି ପାଇବ। ଏହିଭଳି ଭାବରେ ଚାଷୀ ଭାଇମାନେ ଯଦି ଘାସ ନିୟନ୍ତ୍ରଣକୁ ଠିକ୍ ରଖିବେ ଏବଂ ସାର ପରିଚାଳନା ଠିକ୍ରେ କରିବେ, ନିଶ୍ଚିତ ଭାବରେ ସେମାନେ ରୁଆ ଧାନରୁ ସେମାନେ ବହୁତ ଅଧିକ ଅମଳ ପାଇପାରିବେ। ହେକ୍ଟର ପ୍ରତି ପ୍ରାୟ 50ରୁ 55 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଏବଂ ହାଇବ୍ରିଡ୍ ବା ଶଙ୍କର କିରଣ ଧାନରୁ ହେକ୍ଟର ପ୍ରତି 60 କିଲୋ କୁଇଣ୍ଟାଲରୁ ଅଧିକ ଅମଳ ପାଇପାରିବେ ଏବଂ ଖର୍ଚ୍ଚାନ୍ତ ମଧ୍ୟ କମ୍ ହେବେ ଏବଂ ଅଧିକ ଲାଭ ପାଇବା ସହିତ ଆମର ଉତ୍ତମ ମାନର ସେମାନେ ଧାନ ଉତ୍ପାଦନ କରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମର ନୀତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହିତ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷକୁ ଆପଣେଇ ନେଲେଣି। ଛତୁ ଚାଷ ଖୁବ୍ ସହଜ ଏବଂ ସ୍ୱଳ୍ପ ଅର୍ଥରେ ମଧ୍ୟ ହୋଇପାରେ। ଆମ କେନ୍ଦୁଝର ଜିଲ୍ଲାର କୃଷି ବୈଜ୍ଞାନିକମାନେ ଛାଇ ଗୃହରେ ପାଳ ଛତୁ ଚାଷ କରି ଭଲ ଉତ୍ପାଦନ ପାଇଛନ୍ତି। ଏହି ପଲ୍ଲୀ ଛାଇ ଗୃହରେ ପାଳ ଛତୁ କିପରି ଚାଷ କରାଯାଇପାରିବ, ସେହି ବିଷୟରେ କେନ୍ଦୁଝର ଜିଲ୍ଲାର ଗୃହ ବୈଜ୍ଞାନିକ ଡକ୍ଟର ଲକ୍ଷ୍ମୀପ୍ରିୟା ପ୍ରଧାନ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଆମେ ଛତୁ ଚାଷର ଜ୍ଞାନ କୌଶଳ କହିବାକୁ ହେଲେ ଆମର ପାଣିପାଗ ଅନୁସାରେ ଟେମ୍ପରେଚର 25ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ଦରକାର, 80ରୁ 85% ଆର୍ଦ୍ରତା, ଆଲୋକ 1000 ଲକ୍ସର ଆଲୋକ ଆବଶ୍ୟକ ଥାଏ ଏବଂ ଦେହକୁ ସୁହାଇଲା ଭଳି ପବନ ମଧ୍ୟ ଦରକାର ହୋଇଥାଏ। କିନ୍ତୁ ଆମେ ବେସିକାଲି ବର୍ଷା ଦିନେ ଆଉ ଖରା ଦିନଟାକୁ ଭାବିଥାଉ ଯେ ନିଶ୍ଚିତ ରୂପେ ଏଇ ଦିନେ ଛତୁ ଚାଷ ହେଇପାରିବ। ସେଥିପାଇଁ ମାର୍ଚ୍ଚ 15 ତାରିଖରୁ ଆରମ୍ଭ କରି ଅକ୍ଟୋବର 15 ପର୍ଯ୍ୟନ୍ତ ଛତୁ ଚାଷ କରାଯାଇଥାଏ। କିନ୍ତୁ କେନ୍ଦୁଝର ଜିଲ୍ଲାରେ ଗୋଟେ କ୍ଲାଇମେଟ୍ ବା ଗୋଟେ ପାଣିପାଗ ରହୁଛି ଯେଉଁଟାକି ଟିକେ ଥଣ୍ଡା କ୍ଲାଇମେଟ୍, ସେଥିପାଇଁ ପ୍ରାୟତଃ ବେଶୀ ଟେମ୍ପରେଚର ନଥାଏ, ଯେଉଁଟାକି ଖରାଦିନେ ମଧ୍ୟ ଚାଷୀମାନେ ବେଶ ଆରାମରେ ଏଇ ଛତୁ ଚାଷଟି କରିଥାନ୍ତି। ଆଉ ଏଇ ଯେଉଁ ସେଡନେଟ୍ର ଟେକ୍ନୋଲୋଜି ଦେଖୁଛନ୍ତି, ସେଡନେଟ୍ରେ ଯେତିକି 75% ସେଡ୍ ରହୁଛି, ଜଣେ ଚାଷୀ ଖାଲି ଖରାରେ କେବଳ କରିପାରିବନି ଛତୁ ଚାଷ। ସେଥିପାଇଁ ତାକୁ ଆମେ କହୁଛେ ଗଛ ଛାଇ ତଳ ଦରକାର କିମ୍ବା ଯେକୌଣସି ଘର ଗୋଟେ ଦରକାର। ତେଣୁ ସେଇ ଗଛ ଛାଇ ତଳ ଅପେକ୍ଷା ସେ ଯଦି ସେଡନେଟ୍ରେ ଆମେ ଚାଷ କରୁଛେ, ତାହେଲେ ସେଥିରେ ସେମାନେ ପ୍ରଡକ୍ସନ୍ ଭଲ ପାଇପାରୁଛନ୍ତି, ଯେଉଁଥିରେ କି ଆମର ଟେମ୍ପରେଚର ଠିକ୍ ରହିପାରୁଛି ଏବଂ ଆର୍ଦ୍ରତା ମଧ୍ୟ 80ରୁ 85% ରହିପାରୁଛି। ତେଣୁ ଆଲୋକ ମଧ୍ୟ ପାଇପାରୁଛି ସେଡନେଟ୍ ଦ୍ୱାରା। ତେଣୁ ସେଥିରେ ତାଙ୍କର ପ୍ରାୟ 800ରୁ କେଜିଏ ପର୍ଯ୍ୟନ୍ତ ସେ ପ୍ରଡକ୍ସନ୍ ମଧ୍ୟ ଖରାଦିନେ ପାଇପାରୁଛନ୍ତି। ଏବଂ ବର୍ଷା ଦିନେ ଯେଉଁ ହ୍ୟୁମିଡ଼ିଟି ଆମର କମିଯାଉଛି ବା ହ୍ୟୁମିଡ଼ିଟି ସେ ଭିତରେ କ'ଣ ହେଉଛି, ମେଣ୍ଟେନ୍ ହେଉଛି, 80ରୁ 85% ଜଳୀୟ ଅଂଶ ରହୁଛି। ଆଉ ସେଥିପାଇଁ ସେମାନେ ସେଡନେଟ୍ରେ 1 କେଜି 250 ପର୍ଯ୍ୟନ୍ତ ସେଥିରୁ ମଧ୍ୟ ଅମଳ ପାଇପାରୁଛନ୍ତି। ତେଣୁ ଛତୁ ଚାଷକୁ ସେ ପ୍ରଥମେ ଆମେ ନଡ଼ାଟାକୁ ପ୍ରଥମେ ଅଗିଲାରୁ କାଟି ଦେଉଛେ, କାଟିକି ତାକୁ ପାଣିରେ 8ରୁ 10 ଘଣ୍ଟା ପାଣିରେ ବତୁରେଇଛେ, ଯେକୌଣସି କୁଣ୍ଡ କିମ୍ବା ନନ୍ଦ କୁହନ୍ତୁ, ସେଥିରେ 8ରୁ 10 ଘଣ୍ଟା ବତୁରେଇ ସାରିଲା ପରେ ଆମେ ସକାଳୁ ତାପରେ ତାକୁ ଛାଙ୍କି ଦେଉଛେ। ଯଦି ନଡ଼ାରେ କିଛି ଅସୁବିଧା ଥାଏ, ତେଣୁ ଆମେ ବାଭିଷ୍ଟିନ୍ ଏବଂ ଫର୍ମାଲିନ୍ ସହିତ ତାକୁ ଆମେ ମଧ୍ୟ ବିଶୋଧନ କରୁଛେ। ତା ସହିତ ଆମେ ଯେତେବେଳେ ନଡ଼ାରେ ଆର୍ଦ୍ରତା ଦେଖୁଛେ 65% ଅଛି, ସେତେବେଳେ ଏଇ ଆମର ଏଠି ଦେଖନ୍ତୁ ଯେ ଭାଡ଼ି ସିଷ୍ଟମ କରାହେଇଛି, ସେ ଭାଡ଼ିରେ ମଧ୍ୟ ଆପଣ ପକାଇ ପାରିବେ। 2 ଫୁଟ ଦୈର୍ଘ୍ୟ, 2.5 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟେ 3ଟି ଭାଡ଼ି କରିପାରିବେ। ସେଥିରେ ଆପଣ 3 ଥାକ କରିକି ପକାଇ ପାରିବେ, ନହେଲେ ଯେଉଁ ଚାଷୀମାନଙ୍କର ବହୁତ ଜାଗା ଅଛି ସେମାନେ ଗୋଟେ ଧାଡ଼ିରେ ମଧ୍ୟ କରିପାରିବେ। ତେଣୁ ଏହିପରି 6 ଇଞ୍ଚ ବହଳର ନଡ଼ା ପକାଇ ସାରିଲା ପରେ ସମ୍ପୂର୍ଣ୍ଣ ହେଇଥିବା ମଞ୍ଜିକୁ ଭାଙ୍ଗି ତାର 4 ଭାଗ କରିସାରିବେ। 4 ଭାଗରୁ ପ୍ରଥମ ଭାଗଟି ମଞ୍ଜି ଏବଂ ତାପରେ ଯେକୌଣସି ଡାଲି ଗୁଣ୍ଡ ଏବଂ ବେସନ କୁହନ୍ତୁ 50 ଗ୍ରାମ ତା ଉପରେ ଦେବେ। ଦ୍ୱିତୀୟ ଥାକ ମଧ୍ୟ ସେହିପରି 6 ଇଞ୍ଚ ବହଳର ନଡ଼ାକୁ ଦେବେ, ତା ସହିତ ମଞ୍ଜି ଆଉ ବେସନକୁ ପକାଇବେ। ତୃତୀୟ ଥାକ ମଧ୍ୟ ସେହିପରି କରିବେ। ଚତୁର୍ଥ ଥାକରେ ଆପଣ ସମ୍ପୂର୍ଣ୍ଣ ବେଡ୍ ସାରା ମଞ୍ଜି ଏବଂ ବେସନକୁ ଛିଞ୍ଚି ଦେବେ। ତା ଉପରେ 2 ଇଞ୍ଚ ବହଳର ନଡ଼ାକୁ ଘୋଡ଼େଇ ଦେଇ ଆପଣ ଯେକୌଣସି ପଲିଥିନ୍, ବେସିକାଲି ଧଳା ପଲିଥିନ୍ ହେଲେ ଆମକୁ ବହୁତ ଭଲ, ଯେଉଁଟାକି ଆମେ ଯେଉଁ ଜାଲି ବାନ୍ଧିବ, ମାଇସେଲିୟମ ମାଡ଼ିବ, ସେଇଟାକୁ ଆମେ ଦେଖିପାରିବା। ତେଣୁ ସେଥିପାଇଁ ଆମେ ଧଳା ପଲିଥିନ୍ଟାକୁ ବିଶେଷ ଭାବରେ ଚାଷୀମାନଙ୍କୁ କହିଥାଉ। ତେଣୁ ଧଳା ପଲିଥିନ୍ଟି ଘୋଡ଼େଇ ଦେବେ, ଦେଖିବେ 8ରୁ 10 ଦିନ ଭିତରେ ଦେଖିବେ ଆପଣଙ୍କର ଫିମ୍ପି ମାଡ଼ି ଶାଗୁଦାନା ଭଳି ହେଇଯାଇଥିବ। 10ରୁ 12 ଦିନ ଭିତରେ ଜଣେ ଚାଷୀ ଛତୁ ଅମଳ କରିବା ପାଇଁ ଉପଯୋଗୀ ହେଇଥିବ। ତେଣୁ କଢ଼ ଅବସ୍ଥାରେ ଆମେ ଯେତେ ଚେଷ୍ଟା କରିବା କଢ଼ ଅବସ୍ଥାରେ ଛତୁ ଟିକେ ତୋଳିବା ପାଇଁ। ତେଣୁ କଢ଼ ଅବସ୍ଥାରେ ଆମେ ଦେଖିବା ଯେ ଛତୁଟିକୁ ଯଦି ଆମେ ମାର୍କେଟକୁ ନେବା ତାହେଲେ ସେ ଆଉ 6ରୁ 8 ଘଣ୍ଟା ରହିପାରିବ ମାର୍କେଟରେ। ହଁ, ତୋଳିଲା ସମୟରେ ଆପଣ ଦେଖିବେ ଯେମିତି ଆପଣ ଦି ଆଙ୍ଗୁଠି ପୂରେଇକି ସେଟାକୁ ଧୀରେ ଆସ୍ତେ କାଢ଼ିଦେବେ। ତା ପାଖରେ ଯେଉଁ କଢ଼ଟି ଥିବ ସେଇଟା ମଧ୍ୟ ଯଦି ଆସିଗଲା ବି ଭଲ, କିନ୍ତୁ ଆପଣ ସେଇଟାକୁ ଛିଣ୍ଡେଇବେ ନାହିଁ। ଯେଉଁ ଅଂଶଟି ମଝିରେ ରହିଗଲା ସେ ଆପଣଙ୍କର ପଚିଯିବ ଏବଂ ପାଖ କଢ଼ଟିକୁ ମଧ୍ୟ ପଚେଇଦେବ। ତେଣୁ ସେଥିପାଇଁ ଆପଣ ଡାଇରେକ୍ଟ ତାକୁ ସମ୍ପୂର୍ଣ୍ଣ ରୂପେ ଆଙ୍ଗୁଠି ପୂରେଇକି ଦି ହାତରେ କାଢ଼ିଦେବେ। 8ରୁ 10 ଦିନରେ ଛତୁଟାକୁ ତୋଳି ପାରିବେ। ଆବଶ୍ୟକ ପଡ଼ିଲେ ମଧ୍ୟ ପାଣି ଦେବେ। ଯଦି ଜଳୀୟ ଅଂଶ କିଛି କମି ଯାଇଥାଏ, ସବୁବେଳେ ନଡ଼ାର ଆର୍ଦ୍ରତା।
65% ମେଣ୍ଟେନ୍ କରିବେ। ଯଦି କିଛି କମି ଯାଇଥାଏ ଜଳୀୟ ଅଂଶ, ତାହେଲେ ତାକୁ ରୋଜକେନ୍ ହଉ କିମ୍ବା ପାଇପ୍ରେ ନୋଜଲ ଲଗେଇକି ଆପଣ ସେଥିରେ ମଧ୍ୟ ଦେଇପାରିବେ, ପାଣି ସିଞ୍ଚନ କରିପାରିବେ। ତା ସହିତ ଆପଣ ଦିନକୁ ଦୁଇଥର ଲେଖାଏଁ ଛତୁଟାକୁ ତୋଳିଲେ ବହୁତ ଭଲ ହେବ। ତେଣୁ ସକାଳେ ମର୍ଣ୍ଣିଂରେ ବା ସକାଳୁ ଏର୍ଲି ମର୍ଣ୍ଣିଂରେ ଆପଣ ତୋଳି ପାରିବେ, ନହେଲେ ଆଫ୍ଟରନୁନ୍ 4ଟା ବେଳେ ମଧ୍ୟ ଆପଣ ତୋଳିକି ଦୁଇଥର ମାର୍କେଟକୁ ପଠାଇ ପାରିବେ। ତେଣୁ ଏହିପରି ଯଦି ଆମେ ଛତୁ ଚାଷଟି କରିବା, ନିଶ୍ଚିତ ରୂପେ ଆମର ଛତୁର ପ୍ରଡକ୍ସନ୍ କେଜି 250 ହେଇପାରିବ। ତେଣୁ ସମସ୍ତ ଚାଷୀମାନଙ୍କୁ ଅନୁରୋଧ ଯେ ସମସ୍ତେ କଢ଼ ଅବସ୍ଥାରେ ଛତୁ ତୋଳନ୍ତୁ ଏବଂ କଢ଼ ଅବସ୍ଥାରେ ଛତୁ ଟିକେ ଖାଆନ୍ତୁ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ସେଗୁଡ଼ିକ ମଧ୍ୟରୁ ସମସ୍ତଙ୍କ ଆଦର ଗୋଟିଏ, ତାହା ହେଲା କାକୁଡ଼ି। ଖରାଦିନେ ଏହାର ସବୁଠାରୁ ବେଶୀ ଚାହିଦା ଥିଲେ ମଧ୍ୟ ଆଜିକାଲି ବର୍ଷ ସାରା ଏହାର ବଜାରରେ ଚାହିଦା ଦେଖିବାକୁ ମିଳିଲାଣି। ହେଲେ ଏହି ସମୟରେ ଫସଲରେ କେତେକ ରୋଗପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଦିଅନ୍ତି। ଏହି ରୋଗପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୃଷି ବୈଜ୍ଞାନିକ କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ବର୍ତ୍ତମାନ ଚାଷୀମାନେ ବର୍ଷାଦିନିଆ କାକୁଡ଼ି ଚାଷ କରିଛନ୍ତି ଏବଂ ଏ ଯେଉଁ କାକୁଡ଼ି ଚାଷ କରିଛନ୍ତି ତା ଦେହରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ସେଥିରେ ପ୍ରମୁଖ ସମସ୍ୟା ହେଲା ରୋଗପୋକ ସମସ୍ୟା। ଏହି ରୋଗପୋକ ବର୍ତ୍ତମାନ ବେଶୀ ଜୋରରେ ବ୍ୟାପୁଛି, କାହିଁକି ବର୍ତ୍ତମାନ ପାଗ ସାଧାରଣତଃ ମେଘୁଆ ରହୁଛି, ବର୍ତ୍ତମାନ ମୌସୁମୀ ବାୟୁ ସକ୍ରିୟ ଅଛି ଏବଂ ପାଣି ମଧ୍ୟ କିଆରିରେ ଜମିକି ରହୁଛି। ତେଣୁ ବିଭିନ୍ନ ପ୍ରକାର ରୋଗପୋକର ବର୍ତ୍ତମାନ ସମସ୍ୟା ସୃଷ୍ଟି ହେବାର ଏଇଟା ହେଉଛି ପ୍ରକୃଷ୍ଟ ସମୟ। ତେଣୁ ସେଥିପାଇଁ ଚାଷୀମାନଙ୍କୁ ସଜାଗ ହେବା ଦରକାର। ଆପଣମାନେ ଯେଉଁ କହୁଛନ୍ତି ବର୍ତ୍ତମାନ ପତ୍ର ପୋଡ଼ିଯାଉଛି, ବର୍ତ୍ତମାନ ପତ୍ରପୋଡ଼ା ରୋଗ ହେବ। ସେ ଯେଉଁ ପତ୍ରପୋଡ଼ା ରୋଗ ହେଉଛି ଗୋଟେ ଫିମ୍ପି ଜନିତ ରୋଗ। ତେଣୁ ଏ ଯେଉଁ ପତ୍ରପୋଡ଼ା ରୋଗ ହେବ, ପ୍ରଥମେ ପତ୍ର ଟିକେ ହଳଦିଆ ପଡ଼ିଯିବ ଏବଂ ହଳଦିଆ ପଡ଼ିକିରି ଆସ୍ତେ ଆସ୍ତେ ଏଥିରେ ଛୋଟ ଛୋଟ ଦାଗ ଦେଖାଯିବ ଏବଂ କ୍ରମଶଃ ଦାଗ ଗୁଡ଼ାକ ମିଶିକିରି ବଡ଼ ବଡ଼ ଦାଗ ହେବେ ଏବଂ ପତ୍ରଟା ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯିବ। ତେଣୁ ଏଇ ଯେଉଁ ସମସ୍ୟା ରହୁଛି ଏଇଟା ହେଉଛି ଫିମ୍ପି ଜନିତ ରୋଗ। ତେଣୁ ଫିମ୍ପିନାଶକ ଔଷଧ ଆପଣଙ୍କୁ ପକାଇବାକୁ ପଡ଼ିବ। ଫିମ୍ପିନାଶକ ଔଷଧ ହିସାବରେ ଆପଣ କାର୍ବନଡିଜିମ୍ 12% ଏବଂ ମାନକୋଜେବ୍ 63%, ଯାହା ବଜାରରେ ସିକ୍ସର, ସାପ୍, କମ୍ପାନିୟନ ଏଇସବୁ ନାଁରେ ମିଳୁଛି, ତାକୁ 1 ଲିଟର ପାଣିରେ 2 ଗ୍ରାମ ଭଲ ଭାବରେ ମିଶାଇକିରି ତାକୁ ଅଠା ସହିତ, ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଗଛରେ ଲାଗି ରହିବା ପାଇଁ ଯେକୌଣସି ଅଠା ବଜାରରେ ମିଳୁଛି, ଯେକୌଣସି କମ୍ପାନୀର ହେଉ କିମ୍ବା ନିଜେ ସର୍ଫ କିମ୍ବା ସାମ୍ପୋ, ତାକୁ ୟୁଜ୍ କରିକିରି ଆପଣ ତାକୁ ଭଲ ଭାବରେ ଯଦି ଗଛକୁ ସିଞ୍ଚନ କରିବେ, ପତ୍ର ଉପର ତଳ ଯେମିତି ଆପଣ ଦେଖିବେ ଔଷଧଟା ପଡ଼ିବ, ଏଇ ଯେଉଁ ରୋଗପୋକ ସମସ୍ୟା କମିବ। ତା ଛଡ଼ା ବିଭିନ୍ନ ପ୍ରକାର ଯେଉଁ ପୋକ ମଧ୍ୟରୁ ଫଳମାଛି ହେଉ କିମ୍ବା ଆପଣଙ୍କର କାଙ୍କିଡ଼ିଆ ପୋକ ହେଉ, ଏସବୁ ବିଭିନ୍ନ ପ୍ରକାର ଯେଉଁ ପୋକ ସବୁ ସମସ୍ୟା ଦେଖାହେଉଛି, ଫଳ ବିନ୍ଧା ପୋକ ହେଉ, ଯାହାଫଳରେ କାକୁଡ଼ି ଗୁଡ଼ା ସବୁ ବଙ୍କା ହେଇଯାଉଛି, କେଉଁଠି କାକୁଡ଼ି ଭିତର ପଚି ଯାଉଛି। ତେଣୁ ଏଇ ଯେଉଁ ସମସ୍ୟା ସବୁ ରହୁଛି ତାକୁ ସମାଧାନ କରିବାକୁ ହେଲେ ଆମକୁ ଯେଉଁ ଅନାବନା ଘାସ ସବୁ ବର୍ତ୍ତମାନ ବର୍ଷା ଦିନ ଯେହେତୁ ସେ ଘାସ ଫାସକୁ ଠିକ୍ ଭାବରେ ଆମକୁ ପରିଚାଳନା କରିବାକୁ ଘାସକୁ ବିଭିନ୍ନ ପ୍ରକାର ଔଷଧ ମିଳୁଛି ବଜାରରେ, ଯଥା ଆମର ଗୋଟେ ଭଲ ସବୁଜ ହେଲା ଆମ ନିମ୍ବ ତେଲ ପ୍ରୟୋଗ କରିବା, ତାର ଆହୁରି ବଂଶ ବିସ୍ତାର ହେବନି। ତେଣୁ ନିମ୍ବ ତେଲ ସବୁବେଳେ ପ୍ରୟୋଗ କରନ୍ତୁ। ଯଦି ଚାଷୀମାନେ ସକ୍ଷମ ନୁହନ୍ତି ନିମ୍ବ ତେଲ ପ୍ରୟୋଗ କରିବାକୁ ନିଜର ମାନେ ଆର୍ଥିକ ପରିସ୍ଥିତି ଯୋଗୁଁ, ସେମାନେ ନିମ୍ବ ପତ୍ର ମଧ୍ୟ ଛେଚିକିରି ପକାଇ ପାରିବେ। 1 ଲିଟର ପାଣିରେ 50 ଗ୍ରାମ ନିମ୍ବ ପତ୍ରକୁ ଛେଚିକିରି ଭଲ ଭାବରେ ବତୁରେଇକି ରଖିବେ। ତାକୁ ନେଇକିରି ସକାଳେ ଯଦି ଆମେ ଆଳୁ ଅଖା କିମ୍ବା ମଶାରୀରେ ଛାଣି ତାକୁ ଭଲ ଭାବରେ ଯଦି ଆମେ ପତ୍ର ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଇଏ ନିମ୍ବ ତେଲ ସହିତ ମଧ୍ୟ ସମାନ ହେଇଥାଏ ଏବଂ ସମାନ କାମ ମଧ୍ୟ। ତା ଛଡ଼ା ବିଭିନ୍ନ ପ୍ରକାର ଆଜିକାଲି ବଜାରରେ ଔଷଧ ମିଳୁଛି। ଆପଣ ଯଦି ଫଳମାଛି ହେଉଛି କିମ୍ବା କାଙ୍କଡ଼ିଆ ପୋକ ହେଉଛି, ବିଭିନ୍ନ ପ୍ରକାର ଔଷଧ ଆପଣଙ୍କର ମିଳୁଛି। ସାଇପରମେଥ୍ରିନ୍ ଜାତୀୟ ବା ସିନ୍ଥେଟିକ୍ ପାଇରେଥ୍ରଏଡ୍ ଗ୍ରୁପ୍ ଯେଉଁ ଅଛି, ସାଇପରମେଥ୍ରିନ୍ ଜାତୀୟ ବିଷ, ତାକୁ ଥରେ ମାତ୍ର ପ୍ରୟୋଗ କରନ୍ତୁ। କାରଣ ଯେତେବେଳେ କାକୁଡ଼ି ଫଳୁଛି ସେଇ ସମୟରେ ଉତ୍କଟ ବିଷ ପ୍ରୟୋଗ କରିବା ଦରକାର ନାହିଁ। କାରଣ ସେଇ ସମୟରେ ଆମେ ଯଦି ପ୍ରୟୋଗ କରିବା ତାହେଲେ ତାକୁ ଗୋଟେ ବିଷ ପ୍ରୟୋଗ କରିବାର ତାର ସେଫ୍ ୱେଟିଂ ପିରିୟଡ଼ ବା ଆମେ ଅପେକ୍ଷା କରିବାକୁ ପଡ଼େ, ତାର ଯେଉଁ ଅବଶିଷ୍ଟାଂଶ ନଷ୍ଟ ହେବାକୁ ପ୍ରାୟ 10ରୁ 15 ଦିନ ଲାଗିଥାଏ। ତେଣୁ ଯଦି ଆମେ ସାଇପରମେଥ୍ରିନ୍ ଜାତୀୟ ବିଷ ଥରେ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ଏଇ ଫଳ ଫୁଲ ଅବସ୍ଥାରେ ତାକୁ ଆମେ 2-3 ଦିନ ଅପେକ୍ଷା କରିକି ତାକୁ ଯଦି ବଜାରରେ ବିକିବା, ତାହେଲେ ନିଶ୍ଚିନ୍ତ ତା ଦେହରେ ଯେଉଁ ଫଳରେ ଅବଶିଷ୍ଟାଂଶ ରହେନି। ଆଉ ଗୋଟେ ଜିନିଷ ଜାଣିବାକୁ ପଡ଼ିବ, ଏଇ ଯେଉଁ ସାଇପରମେଥ୍ରିନ୍ ତାକୁ ବାରମ୍ବାର ଆମେ ବ୍ୟବହାର କରିବା ଉଚିତ ନୁହେଁ, କାରଣ ତା ଦେହରେ ଆମର ଗଛର ପ୍ରତିରୋଧ ଶକ୍ତି କମିଥାଏ ଏବଂ ରୋଗପୋକର ସମସ୍ୟା ମଧ୍ୟ ବଢ଼ିଥାଏ। ତେଣୁ ଏଇ ଯେଉଁ ସିନ୍ଥେଟିକ୍ ପାରାଥ୍ରଏଡ୍ସ ବା ସାଇପରମେଥ୍ରିନ୍ ଜାତୀୟ ବିଷ ତାକୁ ଗୋଟିଏ ଥର କେବଳ ପ୍ରୟୋଗ କରନ୍ତୁ ଫୁଲ ଫଳ ଅବସ୍ଥାରେ। ତା ଛଡ଼ା ଆମେ ମଧ୍ୟ ଯଦି ଫଳମାଛି ହେଉଛି, ଆମେ ତାକୁ ମଧ୍ୟ ବିଭିନ୍ନ ପ୍ରକାର ଥୋପ ମଧ୍ୟ ବ୍ୟବହାର କରିପାରିବା। ତା ଦେହରେ ଆମେ ଗୁଡ଼ ଆଉ ସାଇପରମେଥ୍ରିନ୍ ଜାତୀୟ ବିଷ ମିଶେଇକିରି ତାକୁ ମଧ୍ୟ ଆମେ ଥୋପ ବ୍ୟବହାର କରିପାରିବା। କିମ୍ବା କଦଳୀରେ ମଧ୍ୟ ଯଦି ଆମେ ଗୋଟେ ଗୋଟେ ଦାନା ନେଇ ପିସ୍ ପିସ୍ କଦଳୀ କାଟିକିରି ତା ଦେହରେ ଗୋଟେ ଗୋଟେ ଦାନା ଯଦି ଦାନାଦାର ଦେଇଦେବା ଏବଂ ତାକୁ ବିଭିନ୍ନ ଜାଗାରେ ରଖିଦେବା, ସଢ଼େଇ ମଧ୍ୟ କିମ୍ବା ଇଏରେ ଖପରାରେ ବିଭିନ୍ନ ଜାଗାରେ ରଖିଦେବା, ତାହେଲେ ତା ଦ୍ୱାରା ମଧ୍ୟ ଫଳମାଛି ଗୁଡ଼ାକ ଆଟ୍ରାକ୍ଟ ହେଇକି ଆସନ୍ତି ଏବଂ ତା ମୁଖ୍ୟ ଫସଲକୁ ଆକ୍ରାନ୍ତ କମିଯାଏ। ତେଣୁ ଏହିପରି ବିଭିନ୍ନ ପ୍ରକାର ସବୁ ପଦ୍ଧତି ଅଛି, ତାକୁ ଯଦି ଆମେ ଅବଲମ୍ବନ କରିବା ନିଶ୍ଚିନ୍ତ ଭାବରେ ଆମେ ଯେଉଁ କାକୁଡ଼ିର ଏ ଯେଉଁ ସମସ୍ୟା ସବୁ ଦେଖାଯାଉଛି ତାକୁ ସମାଧାନ କରିପାରିବା ଏବଂ ଆମେ ଗୋଟେ ଭଲ ପରିବେଶରେ, ସୁସ୍ଥ ପରିବେଶରେ ଆମେ କାକୁଡ଼ି ଚାଷ କରିପାରିବା। ଏବଂ ଯେଉଁ କାକୁଡ଼ିକି ଆମେ ସାଲାଡ଼ ଭାବରେ ବ୍ୟବହାର କରୁଛେ, ସାଧାରଣତଃ କଞ୍ଚା ହିସାବରେ କାକୁଡ଼ିକି ବ୍ୟବହାର କରାଯାଏ। ତେଣୁ ତାକୁ ବିଭିନ୍ନ ପ୍ରକାର ଯେଉଁ ଆଜିକାଲି ବଜାରରେ ଯେଉଁ ଉତ୍କଟ ବିଷ ଯେଉଁ ବାହାରିଲାଣି ବା ପଏଜନସ୍, ତାଠୁ ଦୂରେଇ ରହିବା ଉଚିତ ଏବଂ ପରିବେଶ ଉପଯୋଗୀ ବିଭିନ୍ନ ପ୍ରକାର ବିଷ, ଯଦିଓ ତାର ଦାମ ଅଧିକା, ତାକୁ ଯଦି ଆମେ ପ୍ରୟୋଗ କରିବା ନିଶ୍ଚିନ୍ତ ଭାବରେ ଏଇଠି ଯେଉଁ କାକୁଡ଼ିଟି ଆମେ ସାଲାଡ଼ ଭାବରେ ବ୍ୟବହାର କରୁଛୁ, ଯେଉଁ ଖାଉଟିମାନେ ଅଛନ୍ତି ସେମାନଙ୍କର ଉପକୃତ ହେବା ସହିତ ଚାଷୀ ଭାଇମାନେ ମଧ୍ୟ ଲାଭବାନ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ପିପିଲି ଗ୍ରାମର ଚାଷୀ ସୁଭାଷ ଚନ୍ଦ୍ର ବାରିକ, ସେ ଅଣ୍ଡିରା ଓ ମାଇ ମାଛର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ରଗୁଡ଼ିକରେ ଯେତେ ସବୁ ପ୍ରଜନନକ୍ଷମ ମା ମାଛ ଅଛନ୍ତି, ସେମାନଙ୍କର ପରିଚାଳନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ମତ୍ସ୍ୟ ଯାଆଁଳ ଉତ୍ପାଦନରେ। ମା ମାଛର ଯେଉଁ ପରିଚାଳନା, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରି ସ୍ପନିଂ, ପ୍ରଜନନ ପୂର୍ବ ସମୟ, ପ୍ରଜନନ ସମୟ ଏବଂ ପ୍ରଜନନ ପରବର୍ତ୍ତୀ ସମୟ। ଏହି ତିନୋଟି ଅବଧି, ସମୟ ଅବଧି ଭିତରେ ସେମାନଙ୍କର ପରିଚାଳନା ଠିକ୍ ଭାବେ କରିବାକୁ ପଡ଼ିଥାଏ। ପ୍ରି ସ୍ପନିଂ ପିରିୟଡ଼ ବା ପ୍ରଜନନ ପୂର୍ବ ଅବସ୍ଥା, ଯେଉଁଟାକି ଆପଣଙ୍କର ଆରମ୍ଭ ହୋଇଥାଏ ମାର୍ଚ୍ଚ ଏପ୍ରିଲ ମାସରେ। ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କର ପ୍ରଜନନ ପୋଖରୀରେ ଯେଉଁ ମାଛ ମହଜୁଦ ରଖିଛନ୍ତି, କେତେ ପରିମାଣରେ ମହଜୁଦ ଦେଖିବା କଥା। ଏକ ହେକ୍ଟର ପିଛା ଆପଣଙ୍କର 1000 କେଜି ମା ମାଛ ମହଜୁଦ ରଖିବା ଆବଶ୍ୟକ। ତାଠୁ ଅଧିକ ରଖିଲେ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ଡିମ୍ବାଣୁ ଅଭିବୃଦ୍ଧିରେ ବହୁତ ଅସୁବିଧା ହେଇଥାଏ। ତେଣୁ 1000 କେଜି ପର ଏକର ଆପଣଙ୍କର ମା ମାଛ ମହଜୁଦ ରଖନ୍ତୁ। ସେହି ସମୟରେ ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କର ଅଣ୍ଡିରା ମାଛ, ମାଇ ମାଛ ସେମାନଙ୍କର ମଧ୍ୟ ସେକ୍ସୁଆଲ ବା ଆପଣଙ୍କର ଡିଫରେନ୍ସିଏସନ୍ ଆରମ୍ଭ ହୋଇଯାଇଥିବ। ସେତେବେଳେ ଆପଣ ତାକୁ ସେଗ୍ରିଗେସନ୍ କରନ୍ତୁ, ମା ମାଛ, ଅଣ୍ଡିରା ମାଛ। ଏବଂ ବିଭିନ୍ନ ପୋଖରୀରେ ଆପଣଙ୍କର ରୋହି, ଭାକୁର, ମୀର, କଳାବଇଁଶୀ, ଗ୍ରାସ୍ କାର୍ପ, ସାଇପ୍ରିନସ୍ କାର୍ପିଓ ବା ବିଲାତି ରୋହି, ଏଇ ମାଛ ଗୁଡ଼ିକ ଯେଉଁ ଆପଣଙ୍କର ଥିବ ବିଭିନ୍ନ ପୋଖରୀକୁ ଆପଣ ତାକୁ ଖେଳାନ୍ତୁ 1000 କେଜି ପର ଏକର ହିସାବରେ। ତାପରେ ଆପଣଙ୍କର ସ୍ପନିଂ ପିରିୟଡ଼ ଯେତେବେଳେ ଆରମ୍ଭ ହୋଇଯିବ, ସେ ପ୍ରି ସ୍ପନିଂ ପିରିୟଡ଼ରେ ମଧ୍ୟ ମାଛର ସ୍ୱାସ୍ଥ୍ୟ କିପରି ଅଛି ତନଖି ଦେଖନ୍ତୁ। ଯେହେତୁ ମାଛ ଗୁଡ଼ିକ ମହଜୁଦ ହୋଇ ରହୁଛନ୍ତି ବହୁତ ସମୟ ଧରି ପ୍ରଜନନ ପୋଖରୀରେ, ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ବା ଉକୁଣି ରୋଗ ଆକ୍ରାନ୍ତ କରିବାର ସମ୍ଭାବନା ଥାଏ। ଏଠି ଯେମିତି ଆପଣଙ୍କର ଆର୍ଗୁଲସ୍ ଗୋଟେ ରୋଗ, ଉକୁଣି ରୋଗ, ଯାହାକି ବହୁତ ବହୁଳ ଭାବେ ମାଛ ଚାଷରେ ମାଛମାନଙ୍କୁ ଲାଗିଥାଏ। ସେ ଆର୍ଗୁଲସ୍ ଯେଉଁ ରୋଗ ଯଦି ଅଛି ଦେଖନ୍ତୁ, ତାର ମାଛ ଦେହରେ କିଛି ପୋକ ଭଳିଆ ଛୋଟ ଛୋଟ ପୋକ ଚାଲୁଛନ୍ତି କି, ଯଦି ଅଛନ୍ତି ତାହେଲେ ସେଟାକୁ ଆପଣ ଦେଖନ୍ତୁ, ସେଇଟା ଆର୍ଗୁଲସ୍ କି ଆଉ କ'ଣ। ଯଦି ଆର୍ଗୁଲସ୍ ହେଇଥାଏ ତାହେଲେ ତାକୁ ଆପଣ ନିରାକରଣ କରିବା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ଔଷଧ ଉପଲବ୍ଧ ହେଉଛି ବଜାରରେ, ଯେମିତି କ୍ରଷ୍ଟେକ୍ସ, ଆର୍ଗୋକ୍ଲିନ୍ ଏଭଳି ବିଭିନ୍ନ ପ୍ରକାର ଔଷଧ। ଏଗୁଡ଼ିକ ଆପଣଙ୍କ ସ୍ଥାନୀୟ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ତାଙ୍କର ନିର୍ଦ୍ଦେଶରେ ସେଇ ଔଷଧ ଗୁଡ଼ିକ ପ୍ରୟୋଗ କରି ଆପଣଙ୍କର ମା ପୋଖରୀ ଗୁଡ଼ିକରେ ଯେଉଁ ରୋଗାକ୍ରାନ୍ତ ମା ମାଛ ସେମାନଙ୍କର ନିରାକରଣ କରନ୍ତୁ। ରୋଗ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ପରିଚାଳନା ପ୍ରି ସ୍ପନିଂ ପିରିୟଡ଼ରେ ଆପଣଙ୍କର ଖାଦ୍ୟ ପରିଚାଳନା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛେ। ଖାଦ୍ୟ ପରିଚାଳନା ଆପଣଙ୍କର ସେତେବେଳେ ଆପଣଙ୍କ ପ୍ରୋଟିନ୍ ଟିକେ ଦରକାର, ସେଥିପାଇଁ ପ୍ରାଚୁର୍ଯ୍ୟ ପରିମାଣରେ ଯେତେବେଳେ ମା ପୋଖରୀରେ ରହିବା ଆବଶ୍ୟକ, ସେଥିପାଇଁ ସେ ସମୟରେ ଆପଣ ତାକୁ ମେନୁରିଂ କରନ୍ତୁ। ମେନୁରିଂ କରିକି ଆପଣଙ୍କର ଯଦି କଞ୍ଚା ଗୋବର, ସୁପର ଏଗୁଡ଼ିକ ଦେଇକି ଆପଣ ପ୍ଲାଙ୍କଟନ୍ ପୋଜିସନକୁ 50 ଲିଟର ପାଣିରେ 2 cc plankton ରହିବା ଭଳିଆ ମା ମାଛ ମା ପୋଖରୀରେ ଆପଣଙ୍କ ସେତିକି ଉପଲବ୍ଧ କରାନ୍ତୁ। ତାପରେ ଆପଣଙ୍କର ଫିଡ଼ିଂ, ଯେଉଁ ଆର୍ଟିଫିସିଆଲ ଫିଡ଼ିଂ ବା ସମ୍ପୂରକ ଖାଦ୍ୟ ଦେବେ, ସେଥିରେ ଆପଣଙ୍କର ବାଦାମ ପିଡ଼ିଆର ହାର କମ୍ ଦେବେ ଏବଂ କୁଣ୍ଡା, ପଲିସ କୁଣ୍ଡା ହାର ଟିକେ ଅଧିକା ଦେବେ। 2% of the body weight, ଆପଣଙ୍କର 100 କେଜି ଯଦି ମାଛ ଅଛି ପୋଖରୀରେ, 2 କେଜି ଖାଦ୍ୟ ଆପଣ ପ୍ରୟୋଗ କରନ୍ତୁ ପ୍ରି ସ୍ପନିଂ ପିରିୟଡ଼ରେ। ଏହି ଖାଦ୍ୟ ଦେବା ଦ୍ୱାରା ତାଙ୍କର ଡିମ୍ବାଣୁର ଅଭିବୃଦ୍ଧି ବହୁତ ଭଲ ହୋଇଥାଏ, ମାଇ ମାଛ ଅଣ୍ଡା ମାଛରେ ହେଇଥାଏ। ଏବଂ ସେହି ସମୟରେ ଯେତେବେଳେ ଯଦି ଖାଦ୍ୟ ପରିଚାଳନା ତ୍ରୁଟି ଯଦି ରହିଯାଏ, ତାହେଲେ ଏହି ଅଭିବୃଦ୍ଧିରେ ବହୁତ ଅସୁବିଧା ପରିଲକ୍ଷିତ ହୋଇଛି। ଆମେ ଦେଖିଛୁ ଯଦି ଖାଦ୍ୟ ପରିଚାଳନା ଠିକ୍ ହୁଏ ନାହିଁ, ତାହେଲେ ସ୍ପନିଂ ପିରିୟଡ଼ରେ ମାଛମାନଙ୍କର ଅଣ୍ଡା ଦେବାର କ୍ଷମତା ହ୍ରାସ ପାଇଯାଇଛି। ତାପରେ ସ୍ପନିଂ ପିରିୟଡ଼ ଯେତେବେଳେ ଆସିଯାଏ, ସେତେବେଳେ ଆପଣଙ୍କର ସେକ୍ସୁଆଲ ଡିଫରେନ୍ସିଏସନ୍ ପୁରାପୁରି ଆସିଯାଇଥାଏ। ମା ମାଛର ପେଟ ପୁରାପୁରି କଅଁଳ ହୋଇଯାଇଥାଏ ଏବଂ ତାଙ୍କର ଭେଣ୍ଟ ଯେଉଁ ମଳଦ୍ୱାରଟା ଲାଲ ହେଇକି ଆଗକୁ ଟିକେ ଫୁଲିଲା ଭଳିଆ ରହିଥାଏ। ଏବଂ ମାଛର ଯେଉଁ ତାର ପେକ୍ଟୋରାଲ ଫିନ୍ର ଯଦି ଆପଣ ଦେଖିବେ, ତାର ଫିନ୍ଟାକୁ ଯଦି ଆପଣ ଆଉଁସିବେ, ତାହେଲେ ସେଇଟା ବହୁତ ମସୃଣ ଏବଂ ଥାଏ ଏବଂ ସେଥିରେ କିଛି କଣ୍ଟାଳିଆ ଅଂଶ କିଛି ନଥାଏ ଏବଂ ବହୁତ ସ୍ମୁଥ୍ ଥାଏ ସେଇଟା। ଅଣ୍ଡ୍ରା ମାଛର ଯେଉଁ ଦେଖିବେ ଆପଣଙ୍କର ମିଲ୍ଟଟା ବା ତାର ଶୁକ୍ରାଣୁଟା, ତା ପେଟଟାକୁ ଯଦି ଆପଣ ଟିକେ ଚିପିଦେବେ, ତାହେଲେ ସେଠୁ ଧଳା ଧଳା ହେଇକି ଶୁକ୍ରାଣୁ ଗୁଡ଼ିକ ନିର୍ଗତ ହେଇଥାଏ। ଯଦି ସେଇଟା ଯଦି ଅଛି, ତାହେଲେ ଜାଣିବେ ଏଇଟା ପରିପକ୍ୱ ଅବସ୍ଥାକୁ ଆସିଗଲାଣି। ଅଣ୍ଡ୍ରା ମାଛର ଫିନ୍, ପେକ୍ଟୋରାଲ ଫିନ୍ଟା ଟିକେ ଖଦଡ଼ିଆ ଥାଏ। ପେକ୍ଟୋରାଲ ଫିନ୍କୁ ଆପଣ ଯଦି ଆଉଁସିବେ, ତାହେଲେ ତା ଆପଣ ଜାଣିଦେବେ ଯେ କେଉଁଟା ଅଣ୍ଡ୍ରା ମାଛ ମାଇ ମାଛ। ମାଇ ମାଛ ଅଣ୍ଡ୍ରା ମାଛ ଯେତେବେଳେ ସ୍ପନିଂ ପିରିୟଡ଼କୁ ଆସିଯାଆନ୍ତି, ସେତେବେଳେ ଆମକୁ ଜାଣିବାକୁ ପଡ଼ିଥାଏ ଯେ ପ୍ରକୃତରେ ସେମାନେ ପ୍ରଜନନ କ୍ଷମ ହେଲେଣି କି ନାହିଁ। ଏତିକି ଜାଣିବା ପାଇଁ ଆମକୁ ଗୋଟେ ପରୀକ୍ଷା କରିବାକୁ ପଡ଼ିଥାଏ। ମା ମାଛର ପେଟରୁ ଇଞ୍ଜେକ୍ସନ୍ ସିରିଞ୍ଜରେ ଆପଣ କ୍ୟାଥେଟର ଦେଇକି କିଛି ଅଣ୍ଡା ଡ୍ର କରିକି 98% ଆଲକୋହଲ ଏସିଟିକ୍ ଏସିଡ୍ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ଡିଜଲ୍ଭ କରି ରଖିଦେବା, ତାହେଲେ ଡିମ୍ବାଣୁର ଯେଉଁ ନ୍ୟୁକ୍ଲିୟସଟା ଥାଏ ତା ପେରିଫେରିକୁ ମାଇଗ୍ରେଟ୍ କରିଯାଇଥାଏ ଏବଂ ମାଇକ୍ରୋପୋଲ୍ ସାଇଟ୍ରେ ରହିଯାଇଥାଏ। ଯଦି ମାଇକ୍ରୋପୋଲ୍ ସାଇଟ୍ରେ ବା ତାର ଡିମ୍ବାଣୁଟା ପୁରା କେନ୍ଦ୍ରରେ ନ ରହିକି ଅଣ୍ଡା ଡିମ୍ବାଣୁର ପୁରା ପେରିଫେରିରେ ବା ପରିଧିକୁ ଲାଗିକି ରହିଥାଏ, ତାହେଲେ ଆମେ ସେଥିରୁ ଜାଣିପାରିବା ଯେ ମା ମାଛଟି ଅଣ୍ଡା ମାନେ ପ୍ରଜନନକ୍ଷମ ପୁରାପୁରି। ବର୍ତ୍ତମାନ ତାକୁ ଆମେ ଯଦି ପ୍ରଜନନ କରାଇବା, ପ୍ରଭାବିତ ପ୍ରଜନନ କରାଇବା, ତାହେଲେ ସେଥିରୁ ଆମେ ଛୁଆ ପାଇବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଲା p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ। ନମସ୍କାର।